କ'ଣ କହିଲ? କିଶନଗଞ୍ଜ ଷ୍ଟେସନ। ଏଠି କି ଫିଲ୍ମ ହେଇଥିଲା କହିଲ? ସୋଲେ। ଏଠି ହେଇଥିଲା ସୋଲେ ଫିଲ୍ମ ହେଇଥିଲା ସୁଟିଂ, କିଶନଗଞ୍ଜ ଷ୍ଟେସନ।
इसलिए हम एक मालगाड़ी में आ रहे थे। मैं, दो सिपाही और हथकड़ियां पहने ये दोनों बदमाश जयदेव और वीरू।
ସୋଲେ ଫିଲ୍ମ ପୁରା ପବନ ସୁପର ଡୁପର ହିଟ୍ ସୋଲେ ଫିଲ୍ମ।
ସବୁ ଭେଜ ରେ ବିମଲା ଏଦି ସ୍ପେଶାଲ ଏଟା।
ଆମେ କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ ଆମେ? ତ ଫ୍ରେଣ୍ଡସ୍, କାଲକାଟାରୁ ଆମେ ଜଣେ ଷ୍ଟାର୍ଟ କରିଥିଲୁ, ଏତେ ଲାଇନ୍ ଜଣେ ଆମର ସରିନି, କଣ୍ଟିନ୍ୟୁସନ୍ ଚାଲିଛି। ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନାହୁଁ, ଟ୍ରେନ୍ ଲେଟ୍ ଅଛି। ତ ସମସ୍ତେ ଖାଇ ପିଇକି ଏଠି ବସି ପଡ଼ୁଛନ୍ତି। ବିମଳା ଦିଦି ଘୁମିଲେ, ରବି ଭାଇ ଖାଲି ହସିବାରେ ବ୍ୟସ୍ତ। ଯାଏ ସୃଜନ।
ହଉ ହଉ, ହଁ ଠିକ। ଆଜି ରହିବ ନା ପଲାବ?
ନମସ୍ତେ କଲା, ନମସ୍ତେ କଲା ସମସ୍ତଙ୍କୁ, ସବୁ ସାଙ୍ଗମାନଙ୍କୁ ସୃଜନ ନମସ୍ତେ କଲା। ଆଉ ସୋହନ ସବୁ ଡ୍ରାଏ ଫ୍ରୁଟ୍ସ ଖାଉଛନ୍ତି ବସି, କାଜୁ, ପିସ୍ତା। ଏ ଭାଇ ଜଣକ ସ୍ୟାଣ୍ଡୱିଚ ସକାଳୁ ସକାଳୁ ଖାଇସାରିଲେଣି।
ଖାଲି ଖାଇଚାଲ ଖାଇଚାଲ ହଉଛନ୍ତି।
ପୁଣି ବସି ବସି ଖାଉଛନ୍ତି। ବିମଳା ଦିଦି ବସି କାଜୁ ଚୋବାଉଛନ୍ତି।
ହଁ, ଜୀବନ ଥିବା ଆଗରୁ ଖାଇଦେଇଥିବା।
ଜୀବନ ଦେବା ଯେତିକି ଖାଇବା କଥା।
ମୁଁ ଶୋଇଛି, ମୁଁ ଉଠି ପାରୁନି, ମୋ ଦେହ ଖରାପ ହେଲେ। ମୁଁ ଶୋଇ ଶୋଇ ବ୍ଲଗିଂ କରୁଛି, ମୁଁ ଉଠି ପାରୁନି। ଆମ ଗୋଡ଼ କ'ଣ ହେଲା, ମୁଣ୍ଡ କ'ଣ ହେଲା, ମୁଁ ଆଉ ଉଠି ପାରୁନି। ମୋ ଦେହ ପୁରା ସିରିୟସ୍ ହେଇଗଲାଣି। ଏ ସୋନ, ଏ ସୋନ, ଟିକେ ବୁଆ ଦେଖିଥିଲୁ, ବୁଆକୁ ଉପରେ ବ୍ୟାକ୍ କ୍ୟାମେରା ଦେଖିଥିଲୁ ଟିକେ ବୁଆ।
ଏ ଲୋକଟି ଚିଡ଼ିକି ଅଛନ୍ତି, ବିଭୂତି ଅଙ୍କଲ ଖାଉଛନ୍ତି ବୋଲି।
ମୁଁ ଟିକେ ଶୋଇଛି, ଉଠି ପାରୁନି, ମୋ ଦେହ ପୁରା ସିରିୟସ୍ ହେଇଗଲାଣି, ମୁଁ ଉଠି ପାରୁନି।
କାରଣ ଟ୍ରେନ୍ 2 ଘଣ୍ଟା ଲେଟ୍ ଅଛି।
ମୁଁ ଶୋଇଛି, ଖାଉଛି କାଜୁ।
ହୁଁ।
ପେଟ ବଢିଗଲା ସେଟା କାଜୁ ପିସ୍ତା ଖାଇକି।
ସେ ଖାଇବେନି।
ଆରେ ମୋ ହାତ ସଫା ଅଛି।
ଅଙ୍କଲ କରିଦେ, ଅଙ୍କଲ କରିଦେ।
ଏଇ ରବି ଚାଚୁ, ସେ ତ ଦାନ୍ତ ନ ଘଷିକି ଚଣା ଖାଇ ଦେଇଥିଲେ, ତାପରେ ଦାନ୍ତ ଚଣା ରଖିକି କହିଲେ ଦାନ୍ତ ଖାଇବେ। ଦାନ୍ତ ଚଣା ରଖି।
ଖାଇବୁନୁ?
ସେ କହିଗଲା।
ବୁଝିଲୁ, ତୁ ବଡ ପିଲାଟା ହେଲୁ ନାଇଁ ଧନ?
ହଁ।
ବଡ ପିଲାଟା ହେଲୁ ନା, ଚାଚୁ ସାଙ୍ଗେ ଲାଗିବନି।
ଏଇ ଚାଚୁ
ଲାଗୁନଥିଲେ କହିଲି ନା।
କହିଲେ ବି ରାଗିବ ସେ, ଯୋଉ କଥା ରାଗିବ ତୁ ତାକୁ କିଛି କହିବୁନି।
ହଉ।
ଖାଇବୁନୁ?
ସେ ତ କାହା ସାଙ୍ଗେ ଲାଗେନି।
ଏ ଲଗେ ପିସ୍ତା, ଲଗେ ପିସ୍ତା, ପିସ୍ତା ଖାଅ କି?
ରବିଆ ପିଟା ପୁଟି ତ କାହାକୁ କରୁନି ଆଉ।
ପିଟବାର କାମ ହେଲେ ସିନା ପିଟିବ, ସୋ ପିଟିବ।
ରବିଆ ପିଟୁନି ତ।
ତାକୁ ଅଇ ଦେଖୁଛି, ତାପରେ ପାଣି ପଇସା ପାଣି ତାକୁ ପିଆଇ ଦେବି।
ପାଣି ପୁରେଇ ଦେବି ତ।
ହଁ।
ଟିକେ ଦେ, ପାଟିଟା ଖୋଲ, ଏଇ ଦେଖ ପଳେଇଲା।
ଶୋଇ ଖାଉଛି ପିସ୍ତା କାଜୁ। ଟ୍ରେନରେ କିଛି ଆଉ ନାହିଁ ଖାଇବାକୁ, ସବୁ ଓହ୍ଲେଇଲେ ଯାଇ ଖାଇବୁ ଆମେ।
କାଜୁ ଖାଇଲେ ଏଟା ଭଲ ଜିନିଷ।
ଆଉ କେତେ ଗୋଟେ ସ୍ୟାଣ୍ଡୱିଚ ଖାଇଲ ଅଧା ସବୁ।
ଆଉ କଣ ଆଣିଛ ଖାଇକି?
ରଖୁନ, କାଇଁ ଖାଉଛୁ?
ଆଉ କଣ ଆଣିଲେ? ଆଉ କଣ ଆଣିଛ?
ଏଇ ତ
ସାଉଁଟିକି।
ମାନେ ସବୁ ରୁମରେ ୟା ରୁମ୍ ତା ରୁମ୍ ସବୁ ଯିଆରେ ସନ୍ଧିରେ ଲୁଚେଇଛନ୍ତି।
ସନ୍ଧି।
ସେଟା ମୁଁ ଦେଖିଲି ସନ୍ଧିରେ ଲୁଚା ହେଇଛି ବସି ବସିକି, ନେଇଯିବା ଏଟା ଆଉ ମିଳିବନି। हाँ, ठीक हुआ माखनतुन, माखनतुन, माखनतुन।
ପଡ଼ିଗଲା।
तू भालू है।
ଏ କିଏ?
ପଡ଼ିଗଲା।
ଏ ସୋ କିଏ ତୁ ନା ମାଖନତୁନ?
ପାଡ଼ିଲା।
शूटिंग हो गया अभी।
ପାଣି ନ ପିଇକି ଆସିବ।
ମାଖନତୁନ, ମାଖନତୁନ, ତୋ ନା କଣ? ମାଖନତୁନ ନା? ଆଜ୍ଞା, ମାଖନତୁନ।
बोल दो, मेरा नाम सुरेश सिद्धांत है।
अरे माखनतुन, जल्दी बोल माखनतुन। सीजन कौन सा लैंग्वेज में बात कर रहा है? हिंदी में बात कर रहा है।
हिंदी में बात कर रहे हैं, हिंदी में। ଏଇସବୁ।
ଏ ଚା ସବୁ ନା?
ହୁଁ, ଏବେ ତୋଳୁଛନ୍ତି ପଛରେ ବ୍ୟାଗ ନେଇକି।
ହଁ, ଏଇ ଦେଖ ଚା, ହଁ।
ବାହାରେ ଯାଇ ଦେଖୁଛ, ସ୍ଲୋ ହେଇଛି।
ଚା ସବୁ, ହଁ, କରୁଛନ୍ତି। ସବୁ ଚାହା ଚାଷ ଏଇ ସବୁ ଜାଗା କେତେ କେତେ ଏକର ଜାଗାରେ। ଆଉ ସେପଟେ ତୋଳୁଛନ୍ତି ବେଶୀ ଲାଷ୍ଟରେ।
ଚଣା ସୁଟିଂ କରିଛି।
ଏଠି ଚଣା ଚାଲିଛି ଖିଆ।
This is ଚଣା।
माँ।
ଓ।
ତ ବ୍ରେଡ ଆମଲେଟ ଖାଉନ, ଟାଇମ ହେଇଯିବ।
मुझे बाजी चाहिए।
बाईस नहीं है मेरे पास।
ତାକୁ ଆଶୀର୍ବାଦ ଦେ, ବାପା, ଆଶୀର୍ବାଦ ଦେ, ଆଶୀର୍ବାଦ ଦେ, ଦେ, ଦେ ହିରୋଇନ ଆମର।
କ୍ୟାସିୟର ନା କଣ?
ଦେ। फोटो, तुम्हारा फोटो लेंगे, वहाँ बैठो।
भाई, यूट्यूब चैनल में है।
हाँ।
यूट्यूब चैनल में हो। सॉरी, नहीं चलेगा।
चले, यहाँ बैठो, थोड़ा भाई के पास बैठो, शूटिंग करो।
बहुत ब्यूटीफुल हो।
এটা কোন দিয়াটা এটা?
हाँ।
হ্যাঁ, গেট বের করে দেখি।
10 ଟଙ୍କାରେ ଏତେ କର, 10 ଟଙ୍କାରେ ଏତେ କର।
ଏଟା ଚା, ଏଟା ଚା ବାଗାନ।
ये चाय ना?
हाँ, ये चाय का बागान।
ପୁରା ଅରିଜିନାଲ ମାନେ ନେଲେ।
ଏଇ ଶୁଖିଗଲା, ଶୁଖିଲାଟା ନେଇକି ତୋଳିବ।
କେତେ କେତେ ଜାଗା ଦେଖୁଛ, କେତେ କେତେ ଏକର ଜାଗା, ପଛରେ ଆଗରେ ସବୁଠି ଚା ଚାଷ।
ये चाय का बागान, चाय बागान, चाय चाय। ये चाय, लेमन टी, दूध का टी, चाय चाय, बाबू चाय ले लो, चाय।
देखो पानी।
ये पानी तालाब है।
ଏ କି ଲିଚୁ କୋଳି ବି ସତରେ।
ଲିଚୁ ଏଥର ଆମର ଆସିପାରିଲା।
ବଢିଆ ଲିଚୁ ହେଇଛି ଏଠି, ହଁ। ପାଚିଲା ଲିଚୁ।
ଏଗୁଡ଼ା ସବୁ ଲିଚୁ।
ଏଇ ହଁ ରେ, ଏଇଟା ଲିଚୁ ଗଛ ଗଲା ଗୋଟେ ଏଇଟା।
ଏ ଯେତେକ ସବୁ ଲିଚୁ ଗଛ।
ଲିଚି।
ଏ ଲିଚୁ ଗଛ।
ହଁ।
ନା, ଏଇଟା ନାଇଁ ଲିଚୁ।
ଇଏ ନାଇଁ ବେ।
ଆଉ
ସେ ବଡ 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 ଗଛ ଯାକ।
ଓହୋ।
ଲିଚି।
ଏଇଟା କଣ?
ଅରେଞ୍ଜ ଲିଚି।
ଓରେ, ସେଇଟା ଇଣ୍ଟରେଷ୍ଟିଂ। ସେଇଟା କଣ ଫ୍ଲାୱାର ବୋଧେ ସେଇଟା, ବୁଝିଲ?
ଫ୍ଲାୱାରଟା ବା ସାଫାୟାରଟା।
ଫ୍ଲାୱାର ଗାର୍ଡେନ ସେଇଟା।
ସାଫ୍ରୋନ।
କୁନି କୁନି।
ଏବେ ଗେଣ୍ଡୁ ବେ, ଗେଣ୍ଡୁ।
ଗେଣ୍ଡୁ କି ମ୍ୟାରିଗୋଲ୍ଡ?
ହଁ।
ଅରେଞ୍ଜ ଲିଚି।
ବିସ୍କୁଟ ଖାଇବ।
ଦେଖିଆ କଣ ହେଇ, ଦେଖ, ଦେଖିଲି।
ଆଲେ ଗେଣ୍ଡୁ ଫୁଲଲେ।
ଗେଣ୍ଡୁ ଫୁଲ କି?
ହଁ ଲେ, ଗେଣ୍ଡୁ ଫୁଲଲେ।
ବଢିଆ ଚାଷ ହେଇଛି ନା, ଅରେଞ୍ଜ ଅରେଞ୍ଜ ଦେଖାଯାଉଛି।
ସେଇଟା ଦିଟା ଅରେଞ୍ଜ ଗୋଟେ, ୟେଲୋ ଗୋଟେ, ମ୍ୟାରିଗୋଲ୍ଡ ୟେଲୋ।
ଓହୋ, ୟେଲୋ କଲର ହେଇଛି, ହଁ, ୟେଲୋ ଅରେଞ୍ଜ।
ଅରେଞ୍ଜ।
ଏ କୋବି ଗଛ ଲଗେଇଛନ୍ତି ନା କି ଗଛ? କୋବି ଗଛ ନା ସେପଟେ?
ବାଇଗଣ।
ବାଇଗଣ।
ଏଇଟା ଗେଣ୍ଡୁ, ଗେଣ୍ଡୁ, ଗେଣ୍ଡୁ ଫୁଲ। ଏ ମସ୍ତ ହେଇଛି।
ଗେଣ୍ଡୁ।
ଏଇଠୁ ଚାଷ ହେଇକି ଯାଉଥିବ।
ଏ ସବୁ ଶୁଣ, ଦେଖ, ଶୁଣ, ଦେଖ। ଓହୋ, କେତେ ଫୁଲ ହେଇଛି ରେ। ଆଉ ନାଇଁ, ସରିଗଲା।
ମକା, ମକା।
ମକା।
ନଲିତା, ନଲିତା, କଦିଲେ କଦେ।
कौन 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 है? मुझे कौन चाहिए, कौन चाहिए, कौन?
ଏଇଟା ଲିଚୁ, ଲିଚୁ।
ଲିଚୁ।
ଏଇଟା ନିମ, ଏଇଟା गुआ, गुआ, पाम ऑयल, नारियल, नड़िया का पेड़, ये लीचू का पेड़, ये पनस का पेड़, ये केला का पेड़।
ଲିଚୁ କଣ? ଏ କି ପଣସ କେତେ ହେଇଛି ବେ ସେତେ?
गुआ का पेड़, ये हो गया जामुन का पेड़।
ବେଲ, ବେଲ ଦେଖିଲ? ବେଲ ଭର୍ତ୍ତି ହେଇଥିଲା ଗଛରେ।
ये बेल का पेड़, ये जामुन का पेड़।
ଏଇ ମାଳତୀ ଫୁଲ, ମାଳତୀ ଫୁଲ।
ମାଳତୀ।
लीची, लीची दे।
ଏ ଟଗର ଫୁଲ ଦେଖ, ଟଗର ଫୁଲ।
लीची चाहिए मामा, लीची मामा, लीची चाहिए मामा।
लीची।
हाँ।
ट्रेन जा रहा है, हम कैसे लीची लाएंगे? ଏ ଫୁଲ, ଟଗର ଫୁଲ ଭର୍ତ୍ତି ବଢିଆ ମାଟି ନା, ଫୁଲ ବଡ ବଡ ଫୁଟୁଛି ଟଗର ଫୁଲ।
ମାଟିରେ ପୁରା କଳା ମାଟି। ଦେଖ ପନିଆରି ଫୁଲ, ଦେଖ ପନିଆରି ଫୁଲ।
ଟପ୍ ଟପ୍।
ଟଗର ଫୁଲ ଭର୍ତ୍ତି, ଦେଖ ଦେଖ ଦେଖ, କୁନି କୁନି ଗଛ ଦେଖ କେତେ ଫୁଲ। ଆମର ବୁଢା ବୁଢା ଗଛରେ କେତେ ଫୁଲ ଫୁଟୁଛି।
ଏଇଠି ଜାଗା କିଣିକି ଘର କରିଦବ।
ଏ ଫୁଲ ପାଇଁ ପାଗଳ ହେଇଯାଉଛି ମୁଣ୍ଡ।
ଦେଖ, ସେ ଘରଟା କିନ୍ତୁ ମସ୍ତ ହେଇଛି ଦେଖ। ସେ ବିଲ୍ଡିଂ।
ସେ ଯୋଉ ଅରେଞ୍ଜ କଲର ନା?
Green orange.
ହଁ।
ମାମୁନି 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 ମାମୁନି।
ଇଏ ଭାଇ ଜଣକ ଯାହା ବାକି ବୁକୁରା ଥିଲା, ସାଣ୍ଡୱିଚ ଫାଣ୍ଡୱିଚ ସବୁ ଖାଇ ଦେଇକି, ସାଣ୍ଡୱିଚ ଫାଣ୍ଡୱିଚ ସବୁ ଖାଇ ଦେଇକି
ଆଉ ଘଣ୍ଟେ ପରେ ପହଞ୍ଚିବୁ, ଖାଇ ଚାଲ ମଲା ତ।
କାଜୁ କିସମିସ ବି ଖାଇକି ତାକୁ ଯାଇକି ଉପରେ ଶୋଇ ପଇଲେ ଜାଗା ମାଡ଼ି ବସି। ଆଁ? ଖାଲି ଖାଇକି ଶୋଇ ପଡ଼େ, ବୁଲାବୁଲି ଖାଇକି ଟିକେ ଅଳ୍ପ ଟିକେ ଭାତ କରିକି ଭଜା ଟିକେ, ସେ ପନିର ଯୋଉ ପିଆଜ, ସେ ଇଏ ଲେମ୍ବୁ ଲୁଣ, ସେଟା ଖାଇବାକୁ ଇଚ୍ଛା ନାହିଁ।
ପଖାଳରେ ଆଳୁ ଟିକେ ଚୁନ ଚୁନ ହେଇକି ଭଜା ହେଇଥିବ, ଶାଗ ଟିକେ।
ବଡ଼ିଚୁରା।
ଆମ ବାଡ଼ିରେ କି ଶାଗ ହେଇଛି, ଚାଲ ଖାଇବ।
बॉटल।
लो, फेंको उसको।
क्या नाम है?
पूछ लो।
कितना था? 2 साल हो गया।
হ্যাঁ।
2 साल।
এই কালকে হলো।
कल क्या हुआ?
কালকে হয়ে গেল।
हमारे भी 3 साल হবে। ये बुढ़ा।
এই 22 তারিখে।
हाँ, 22 तारीख।
2 সাল।
28 तारीख को 6 साल होगा।
ଷ୍ଟେସନ ହେଇଗଲା, ଆମେ ଏବେ ଚାଲିଲୁ ବ୍ୟାଗ୍ ଲଗେଜ ଧରି ଓହ୍ଲେଇବୁ ଏବେ।
ସେଇ ଯୋଉ କାମଟା ସେ
ତ ଷ୍ଟେସନ ଆମେ ଓହ୍ଲେଇଲୁ, ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ଏଠି ଗଦା ହେଇଛି। ଇଏ ହେଲା ଜଲପାଇଗୁଡ଼ି ଷ୍ଟେସନ। ଏବେ ଆମେ ଓହ୍ଲେଇଲୁ, ଓହ୍ଲେଇଲା ପରେ ତାପରେ ଯିବା ଆଉ ଜଲପାଇଗୁଡ଼ି। ଷ୍ଟେସନ ବାହାରି ଆସିଲା ପରେ ବାହାରେ ଏତେ ଗରମ ଯେ କୁହନ୍ତୁନି। ତ ଏଠି ସବୁ ଫ୍ୟାନ୍ ସବୁ ଲାଗିଛି, ସେଥିପାଇଁ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ପୁଅ ପାଇଁ ଆମେ 2 ଘଣ୍ଟା ପୂର୍ବରୁ ପହଞ୍ଚିଥାନ୍ତୁ, ଏବେ 10:30, 11ଟା ବାଜିବଣି ବୋଧେ। ଏବେ 8ଟାରେ ପହଞ୍ଚିବାର ଥିଲା, 2 ଘଣ୍ଟା ଲେଟ୍ରେ ଚାଲିଲା ଟ୍ରେନ୍, ସେଥିପାଇଁ ଲେଟ୍ ହେଇଗଲା। ଆଉ କିଏ ଆସିନାହାନ୍ତି କି? ଘରେ ରହିଯାଇଛନ୍ତି ପଛରେ।
1, 2, 3, 4, 5, 6, 7, 8, 8 ଜଣ, 9 ଜଣ ତ ହେଇଗଲେ ଆଉ।
ଜଣେ ମିସିଂ ଥିଲେ, ଆସିଗଲେ। ସେ ମିସିଂ ଥିଲେ, ଏବେ ନଥିଲେ।
5, 6, 7, 8, 9, 9, 10, 10।
बुक लगी है।
हाँ।
ଓହୋ, ତାକୁ
ପଚାରିନୁ ସେ କୋଉଠି ଅଛନ୍ତି। ଆମେ ସେପଟେ ସିଟ୍ ଯାଇଥାନ୍ତୁ, ଏଠି କାହିଁ ଆସିଥାନ୍ତୁ? ଏସ୍କାଲେଟର ଏମିତି ଚଢ଼ିବା କଥା ନୁହଁ, ଏ ତ ଚାଲୁନି। ସେ କ'ଣ କ୍ଲାରିଟି ରଖ ଟିକେ।
ନା, ସେ ବଲ୍ ନେବି ସେ ବଲ୍ ନେବି କି? ସେ ବଲ୍ ଯୋଡ଼ାକୁ ନେବା। ସୋହନ।
ପଚାରିଦେ, ନହେଲେ ଆମ ପାଖକୁ ଡାକିଦେ।
ସୋହନ। ଏ ସୋହନ, ସେ ବଲ୍ ଦେଖିବ। ଆମର ବଲ୍ ନଥିଲା, ବଲ୍ ଯୋଡ଼ୁଥିଲୁ ଯୋଉଟା, ସେଇଟା ଦେଖ, ସେଇ ଟଙ୍କା ହେଇଛି।
ହଁ ରେ।
ନେଇଯିବେ କି ସେଇଟା? ବଢ଼ିଆ ହେଇଛି।
ଏବେ ଯେମିତି ଚାଲୁଛି ସେଟା କି ମୁଁ ତ ସାନ ଥିଲି।
ସେଇଟା ବଢ଼ିଆ ଟା।
ଚକୋଲେଟ୍ ଖା।
ହଁ ରେ, କଏନ୍ ପୁରେଇ ପାରିବୁ ନା ତା ଭିତରେ? କଏନ୍ ପୁରେଇ ପାରିବୁ ତା ଭିତରେ?
ସେଟା କେତେ ଟଙ୍କାରେ ସେଇଟା?
ଜାଣିନି।
50 ଟଙ୍କା ନେଇଯିବ। ଦେଖିଲୁ କେତେ ଟଙ୍କା?
ହଁ, କୁହ। ମାନେ ଷ୍ଟେସନ ବାହାରେ ଅଛି କି?
मुझे बुक चाहिए।
ବୁକ୍ चाहिए, ବୁକ୍।
ସେ ବି ମୋ ଭଳିଆ ହିଁ ହେଇଛି, ବୁକ୍ ଦରକାର ତାକୁ।
ଓହୋ, ଏଇ ଅସୁର ପଳେଇ ଯାଉଛି। ଏ ସବୁ ଦୌଡ଼ା ଦୌଡ଼ିକି ପଳାଉଛନ୍ତି, କେହି ରହୁନାହାନ୍ତି ରେକର୍ଡ଼ିଂ କରିବି ବୋଲି କାହାର। ଏତିକି ବାକି ଅଛି ନା, ଆଉ ସବୁ ଆଗରେ ପଳେଇଲେନି। ହେଲେ ବୋଉଲୋ, ତୁ ଉଜାର ହେଇଛି, ପାହାଚ ଓହ୍ଲେଇ ପାରିବିନି ଲୋ ବାପା। ଆଉ ମୁଁ ମୋ ଦେହ ହାତ କ'ଣ ହେଇଗଲାଣି। ଲିଫ୍ଟ ଅଛି, ଏଇ ଲିଫ୍ଟ ଯିବାନି କି? ଲିଫ୍ଟରେ ତଳକୁ। ଓହୋ।
ଏଇଟା କୋଉ ଷ୍ଟେଟ୍ ଏବେ ଆମେ ଅଛୁ? ଆସାମ ନା ୱେଷ୍ଟ ବେଙ୍ଗଲ? ଆସାମ ନା ୱେଷ୍ଟ ବେଙ୍ଗଲ? ଆମେ ଏବେ ଆସାମରେ ଅଛୁ ନା ୱେଷ୍ଟ ବେଙ୍ଗଲ?
ଜଲପାଇଗୁଡ଼ି।
ଜଲପାଇଗୁଡ଼ି କୋଉ ଷ୍ଟେଟ୍ ତ?
ଷ୍ଟେଟ୍ ମୁଁ ଜାଣିନି କ'ଣ। ଆମେ ଆସି ଷ୍ଟେସନରେ ବାହାରିକି ବାହାର ଠିଆ ହେଇଯାଇଛୁ। ଇଏ ହେଲା ଆମ ଗାଇଡ଼ ଅଛନ୍ତି, ଇଏ ଯେଉଁ ପିଙ୍କ କଲର୍ ଡ୍ରେସ୍ ପିନ୍ଧୁଛନ୍ତି, ସେ ହେଲା ଆମ ଗାଇଡ଼। ତାପରେ ଆମର ଜର୍ଣ୍ଣି ଷ୍ଟାର୍ଟ ହେବ। ପୁଣି ଗାଡ଼ି ଆସିଲେ ଆମେ ଲଗେଜ୍ ଫଗେଜ୍ ସବୁ ସିଫ୍ଟ କରି ରଖିକି ପୁଣି ଚାଲିବୁ ଆଗକୁ। ଆଉ